ଅଭିନେତ୍ରୀ ସ୍ମରଣିକା ତ ଆପଣମାନେ ଜାଣିଥିବେ। ରଜ କୁଇନ୍ ମାଧ୍ୟମରେ ଅଲିଉଡ଼ ଇଣ୍ଡଷ୍ଟ୍ରି ଏବଂ ଜଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ପ୍ରଖ୍ୟାତ କରିଥିବା ଅଭିନେତ୍ରୀ ଏବେ ବିବାହିତ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ନିଜଠାରୁ ପ୍ରାୟ 19ରୁ 20 ବର୍ଷ ଅଧିକ ବୟସ୍କ ପୁଅ ରୁଦ୍ରଙ୍କୁ ବିବାହ କରି ଏବେ ଚର୍ଚ୍ଚାରେ ଅଛନ୍ତି ଏହି ଅଭିନେତ୍ରୀ ଜଣକ। ତେବେ ରୁଦ୍ର ଆଗରୁ ଦ୍ୱିତୀୟ ବିବାହ ମଧ୍ୟ କରିଥିଲେ। ତେବେ ଦ୍ୱିତୀୟ ବିବାହ ପରେ ରୁଦ୍ର ସ୍ମରଣିକାଙ୍କୁ ସେକେଣ୍ଡ ଥର ପାଇଁ ବିବାହ କରିଛନ୍ତି। ପ୍ରାୟ ବିବାହର ପ୍ରାୟ 25 ଦିନ ପରେ ସ୍ମରଣିକା ଏବଂ ରୁଦ୍ର ନିଜ ମ୍ୟାରେଡ୍ ଲାଇଫ୍କୁ ନେଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଲା ପରେ ଏବେ ହଇଚଇ ସୃଷ୍ଟି ହୋଇଛି। ତେବେ କ'ଣ ଘଟିଲା ଏବଂ କାହିଁକି ଘଟିଲା ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରୁଦ୍ର ଏବଂ ସ୍ମରଣିକା ଧଉଳି ଯାତ୍ରା ଇଣ୍ଡଷ୍ଟ୍ରିରେ ଏବେ କାମ କରୁଛନ୍ତି। ତେବେ ଦୁହିଁ ଜଣ ଏହି ଇଣ୍ଡଷ୍ଟ୍ରିରେ ହିଁ ପପୁଲାର ମଧ୍ୟ ହୋଇଥିଲେ। ତେବେ ଏହି ଇଣ୍ଡଷ୍ଟ୍ରିରେ ଦୁଇ ଜଣ କାମ କରୁଥିବା ସମୟରେ ଦୁଇ ଜଣଙ୍କୁ ପ୍ରେମ ହୋଇଯାଇଥିଲା। ତେବେ ସ୍ମରଣିକାଙ୍କ ପଟରୁ ମଧ୍ୟ ପ୍ରେମ ଅଧିକ ଥିଲା। ସେଥିପାଇଁ ସ୍ମରଣିକା ରୁଦ୍ରଙ୍କୁ ଆଗେ ପ୍ରପୋଜ କରିଥିଲେ। ଏହାପରେ ରୁଦ୍ର ତାଙ୍କୁ କିଛି ସମୟ ରହିବାକୁ କହିଥିଲେ। ତାହାପରେ ରୁଦ୍ରଙ୍କୁ ସ୍ମରଣିକା ମ୍ୟାରେଜ୍ କରିବା ପାଇଁ କହିଥିବାରୁ ଦୁଇ ଜଣ ଶେଷରେ ପ୍ରେମ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ଦୁଇ ଜଣ ଶେଷରେ ମ୍ୟାରେଜ୍ କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି କି ସ୍ମରଣିକାଙ୍କର ଫ୍ୟାମିଲି ରୁଦ୍ରଙ୍କୁ ଆକ୍ସେପ୍ଟ କରୁନାହାନ୍ତି ଏବଂ ରୁଦ୍ର ସ୍ମରଣିକାଙ୍କ ଠାରୁ ପ୍ରାୟ 19ରୁ 20 ବର୍ଷ ଅଧିକ ବଡ଼। ସେଥିପାଇଁ ସ୍ମରଣିକାଙ୍କ ଫ୍ୟାମିଲି ଏବଂ ତାଙ୍କ ବାପା ଏହାକୁ ଆକ୍ସେପ୍ଟ କରିବାକୁ ନାରାଜ ବୋଲି କହିଦେଇଛନ୍ତି, ଯାହାକୁ ନେଇ ଅଡ଼ୁଆ ବଢ଼ିଛି। ସ୍ମରଣିକା ମଧ୍ୟ ଏହାର କ୍ଲାରିଫିକେସନ୍ ଦେଇଛନ୍ତି ଏବଂ କହିଛନ୍ତି, ଯେଉଁ ପରିବାର ପାଇଁ ମୁଁ ସବୁକିଛି କରିଥିଲି, ଆଜି ଗୋଟିଏ ଛୋଟ ଭୁଲ ପାଇଁ ସେ ପରିବାର ମୋତେ ଦୂରେଇ ଦେଉଛି ବୋଲି ଏଭଳି କହି ସଫେଇ ରଖିଛନ୍ତି ସ୍ମରଣିକା। କିନ୍ତୁ ଏବେ ଶାଶୁଘରେ ସ୍ମରଣିକା ବେଶ ଖୁସିରେ ଅଛନ୍ତି। ଶାଶୁଘର ଲୋକ ସ୍ମରଣିକାକୁ ସମସ୍ତଙ୍କୁ ଆକ୍ସେପ୍ଟ କରିଛନ୍ତି। ତେବେ ସ୍ମରଣିକା ଏବଂ ରୁଦ୍ରଙ୍କ ଯୋଡ଼ି ଯାତ୍ରା ଇଣ୍ଡଷ୍ଟ୍ରିରେ ହଇଚଇ କରିଛି ସତ। ଆପଣଙ୍କୁ କେତେ ଭଲ ଲାଗୁଛି, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ।